ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ତୃତୀୟ ପାଳିରେ ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଇସ୍ତଫା ପତ୍ର ନରେନ୍ଦ୍ର ମୋଦି ଦେଇସାରିଛନ୍ତି ରାଷ୍ଟ୍ରପତିଙ୍କୁ। ବିଶେଷ ଭାବରେ ଜୁନ୍ 4ରେ ଯେଉଁ ଜନାଦେଶ ଆସିଛି, ସେ ଜନାଦେଶ ସମସ୍ତେ ଶୁଣିଛନ୍ତି ଏବଂ ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ସାରା ଦେଶର ବର୍ତ୍ତମାନ ସମୟରେ ନଜର ରହୁଛି ଶପଥ ସମାରୋହ ଉପରେ। ଶ୍ରୀଯୁକ୍ତ ଦାସ।
ହଁ, ନ୍ୟାଚୁରାଲି ନୂଆ ସରକାର ପାଇଁ ସାରା ଦେଶର ଅପେକ୍ଷା ରହିବା ସ୍ୱାଭାବିକ କଥା ହଉଛି। ଯାହାହେଲେ ମଧ୍ୟ ଏନଡିଏ ସଂଖ୍ୟାଗରିଷ୍ଠତା ପାଇଛି ଏବଂ ପ୍ରଧାନମନ୍ତ୍ରୀ ପୂର୍ବ କ୍ୟାବିନେଟର ଇସ୍ତଫା ଦେବେ, ଲୋକସଭା ଭଙ୍ଗ ପାଇଁ ମଧ୍ୟ ସୁପାରିଶ କରିଦେଇଛନ୍ତି ଏବଂ ପୂର୍ବ କ୍ୟାବିନେଟର ଇସ୍ତଫା ଦେବେ ଏବଂ ତାଙ୍କୁ ଆସନ୍ତା କ୍ୟାବିନେଟ ପାଇଁକା ତାଙ୍କୁ ନିମନ୍ତ୍ରଣ ପତ୍ର ରାଷ୍ଟ୍ରପତି ଦେବେ। ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସମସ୍ତଙ୍କ ଏନଡିଏର ପୂର୍ଣ୍ଣ ସମର୍ଥନ ଅଛି। ତାର ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଏମାନଙ୍କର ସପୋର୍ଟ ଚିଠି ମଧ୍ୟ ନେଇକି ରାଷ୍ଟ୍ରପତିଙ୍କୁ ସେ ଦେବେ। ଦେଲା ପରେ ସେ ତାଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବେ। ତେଣୁ ସେଥିପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ଚାଲିଛି। ମୁଁ ଭାବୁଛି ଦିନେ 2 ଦିନ ଭିତରେ ସବୁ କ୍ଲିୟର, ଦିନ ଭିତରେ କ୍ଲିୟର ହେଇଯିବ। ଯେତେ ଶୀଘ୍ର ପାରେ ସେ ପୁଣି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ, ଆଜି କାଲି।
ଓକେ, ତେବେ ୟାର ଭିତରେ ମିଟିଂ ମଧ୍ୟ ରହୁଛି, କାରଣ ଜୁନ୍ 4ରେ ଜନାଦେଶ ପରେ କିଏ ଶପଥ ଗ୍ରହଣ କରିବେ ତାପରେ ସାରା ଦେଶର ନଜର ରହିଥିବା ବେଳେ ଆଜି ଅପରାହ୍ନରେ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ବୈଠକରେ କଣ ନିଷ୍ପତ୍ତି ଆସିପାରେ ସାମ୍ନାକୁ, କଣ ଆକଳନ କରାଯାଉଛି?
ନାଇଁ, ଏ ଏନଡିଏ ବୈଠକ ଡକା ହେଇଛି। ଏନଡିଏ ବୈଠକ ତ ନେତା ନିର୍ବାଚନ କରିବ ନା। ନେତା ନିର୍ବାଚନ ପାଇଁ ଡକା ହେଇଛି। ନେତା ନିର୍ବାଚନ କରିବେ ନରେନ୍ଦ୍ର ମୋଦିଙ୍କି। ନରେନ୍ଦ୍ର ମୋଦି ଏନଡିଏର ନେତା ନିର୍ବାଚିତ ହେବେ। ବିଜେପି ସହିତ ଅନ୍ୟ ଯୋଉ ଦଳମାନେ ଏଥିରେ ଅଛନ୍ତି, ସେ ଦଳର ମୁଖ୍ୟମାନଙ୍କର ଚିଠି ମଧ୍ୟ ହସ୍ତଗତ କରିବେ। ସେଇଟା ରାଷ୍ଟ୍ରପତିଙ୍କୁ ଦେଲା ପରେ ତ ଶପଥ ସେ ନୂଆ ସରକାର ପାଇଁ ତାଙ୍କୁ ନିମନ୍ତ୍ରଣ କରିବେ। ଏଇଟା ହଉଛି ବିଧି, ସେ ବିଧି ଅନୁସାରେ କାର୍ଯ୍ୟକାରୀ। ତେଣୁ ଆଜି ଦେଇଦେଲେ, ଯେତେ ଶୀଘ୍ର ଦେଇଦେବେ ସେ ଅନୁସାରେ ରାଷ୍ଟ୍ରପତି ତାଙ୍କୁ ଡାକିବେ। ରାଷ୍ଟ୍ରପତି ଡାକିଲେ ଶପଥ ନେବେ ସେ। ଆଜି ନେଇପାରନ୍ତି, କାଲି ନେଇପାରନ୍ତି।
ତେବେ ଶ୍ରୀଯୁକ୍ତ ଦାସ, ଯେଉଁ ରେକର୍ଡ କଥା ଆମେ ଆଲୋଚନା କରୁଥିଲେ, ଜବାହରଲାଲ ନେହେରୁଙ୍କ ନାଁରେ ରେକର୍ଡ ରହିଥିଲା ଏବଂ ଦ୍ୱିତୀୟ ନେତା ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେ ରେକର୍ଡରେ ଯୋଡ଼ି ହେବା ପାଇଁ ଯାଉଛନ୍ତି।
ନାଇଁ, ରେକର୍ଡ ହେଇପାରନ୍ତି, ସେ କହିପାରନ୍ତି ତିନିଟା ନିର୍ବାଚନରେ ଦିଟା ନିର୍ବାଚନ ସେ ଆସିଥିଲେ, ତୃତୀୟ ନିର୍ବାଚନ ମଧ୍ୟ ନେହେରୁଙ୍କ ରେକର୍ଡ ବୋଲି କହୁନି। ନେହେରୁ ତ ସ୍ୱାଧୀନତା ପରେ ପରେ ହେଇଥିଲେ। ତିନିଟା ନିର୍ବାଚନରେ ଯୋଉ କଂଗ୍ରେସ ମ୍ୟାସିଭ ମେଜରିଟି ତିନିଟାକ ନିର୍ବାଚନରେ ନିର୍ବାଚିତ ହେଇଥିଲା, ସବୁ 350 ଉପରେ। ସେଇ ରେକର୍ଡ ତ ଅଧିକାରୀ କଣ ହେଲେ ବୋଲି କୁହାଯିବ କି? କିନ୍ତୁ ସେ ତୃତୀୟ ଥର ପାଇଁ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହଉଛନ୍ତି, ଯୋଉଟା ନେହେରୁଙ୍କ ପରେ ଅନ୍ୟ କେହି ହେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଏର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି, ଇସ୍ତଫା ପତ୍ର ଦେଇଛନ୍ତି। ସାରା ଦେଶର ବର୍ତ୍ତମାନ ସମୟରେ ନଜର ରହୁଛି ଶପଥ ସମାରୋହ ଉପରେ। ଜୁନ୍ 4ରେ ଜନାଦେଶ ଆସିସାରିଛି ଏବଂ ଏବେ ଅପେକ୍ଷା କିଏ କେତେବେଳେ ଶପଥ ଗ୍ରହଣ କରୁଛନ୍ତି। ଜୁନ୍ 8 ତାରିଖ ସନ୍ଧ୍ୟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି ଏବଂ ଇଏ ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛି। ଏବଂ ଯଦି ଏଭଳି ହେଉଛି, ଦେଶର ଦ୍ୱିତୀୟ ନେତା ହେବେ ନରେନ୍ଦ୍ର ମୋଦି, ଯିଏକି ଲଗାତାର ତୃତୀୟ ଥର ନିର୍ବାଚନ ଜିତି ପ୍ରଧାନମନ୍ତ୍ରୀ ହେଉଛନ୍ତି ଏବଂ ପୂର୍ବରୁ ଜବାହରଲାଲ ନେହେରୁଙ୍କ ନାଁରେ ଇଏ ରେକର୍ଡ ରହିଥିଲା, ଏଥିରେ ମୋଦି ଯୋଡ଼ି ହେବାକୁ ଯାଉଛନ୍ତି।